ମୁଁ ଭାଗ୍ୟଶ୍ରୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ଏହି ଚ୍ୟାନେଲରେ ଆମର ଧର୍ମ, ସଂସ୍କୃତି, ପରମ୍ପରା, ଯାନିଯାତ୍ରା ଆଉ ଝୋଟି ସମ୍ବନ୍ଧରେ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭାଗ୍ୟଶ୍ରୀ ଚ୍ୟାନେଲକୁ ଦେଖୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଭିଡ଼ିଓଟି ଶ୍ରାବଣ ମାସର ସୋମବାର ସମ୍ବନ୍ଧରେ, ଶ୍ରାବଣର ମାହାତ୍ମ୍ୟ ବିଷୟରେ, କାହିଁକି କୁହାଯାଏ ଶ୍ରାବଣ ମାସକୁ ଧର୍ମର ମାସ, ଏହାର କ'ଣ ବିଶେଷତ୍ୱ ରହିଛି, ତାହା ଏହି ଭିଡ଼ିଓଟିର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ କଥା ଗୁଡ଼ିକ ଜାଣିପାରିବେ। କିମ୍ବଦନ୍ତୀ ଅଛି କି ଭକ୍ତଗଣ ଶ୍ରାବଣ ସୋମବାର କିମ୍ବା ବୋଲବମ ଉପବାସ କଲେ ଦେବଦେବ ମହାଦେବ ସନ୍ତୁଷ୍ଟ ହୁଅନ୍ତି ଆଉ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ। ଏହା ବ୍ୟତୀତ 16 ସୋମବାର ବ୍ରତ, ସୋମବାର ବ୍ରତ, ସୋମନାଥ ବ୍ରତ ଏଗୁଡ଼ିକ ମଧ୍ୟ ରହିଛି। ତ ଦେବଦେବ ମହାଦେବଙ୍କର ଅତି ପ୍ରିୟ ମାସ ଶ୍ରାବଣ ମାସ। ତ ଶ୍ରାବଣ ମାସର ସୋମବାର ଶ୍ରେଷ୍ଠ ସୋମବାର ହୋଇଥାଏ। ଶ୍ରାବଣ ମାସରେ ବୋଲବମର ଅନେକ ମହତ୍ଵ ରହିଛି। ଯେଉଁମାନେ ଏହି ପୂଜା ବ୍ରତ କରନ୍ତି, ସେମାନେ ଅତି ଉଲ୍ଲସିତ ମନରେ ଏହି ମାସକୁ ଅପେକ୍ଷା କରି ରହିଥାନ୍ତି। ମନରେ ପବିତ୍ରତାର ସହିତ ଭକ୍ତିଭାବ ନେଇ ଚାତକ ପରି ଅପେକ୍ଷା କରିଥାନ୍ତି। ଯେଉଁମାନେ ଶ୍ରାବଣ ମାସର ବ୍ରତ କରନ୍ତି, ସେମାନେ ଏହି ମାସରେ ଆମିଷ ଭକ୍ଷଣ କରନ୍ତି ନାହିଁ। ପୁଣି ସେମାନେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଶିବ ମନ୍ଦିର ଯାଇ ସଂକଳ୍ପ ସହିତ ପୂଜା ଉପବାସ କରିଥାନ୍ତି। ତାହା ସହିତ ପୁଣି କେହି କେହି ସୋମବାର ଦିନ ଯେକୌଣସି ଜଳାଶୟ, ଯାହାକି ନଦୀରୁ ପାଣି ନେଇ ଶିବଲିଙ୍ଗ ଉପରେ ଢାଳିଥାନ୍ତି, ଶିବଙ୍କର ସ୍ନାନ କରାଇଥାନ୍ତି। ନଦୀରୁ ପାଣି ନେବାର ଉଦ୍ଦେଶ୍ୟ, ନଦୀ ଯେଉଁଠି ନା ଯେଉଁଠି ଗଙ୍ଗା ସହିତ ମିଶିଥାଏ। ତେଣୁ ଗଙ୍ଗାରୁ ଯେହେତୁ ପାଣି ଆଣିବା ସମ୍ଭବ ହୋଇନଥାଏ, ଗଙ୍ଗାରୁ ପାଣି ନେଇ ଶିବଲିଙ୍ଗରେ ଢାଳିବା ସମ୍ଭବପର ହୋଇନଥାଏ, ତେଣୁ ଲୋକେ ଯେକୌଣସି ନଦୀରୁ ପାଣି ନେଇ ଶିବଲିଙ୍ଗ ଉପରେ ଢାଳି ଶିବଙ୍କର ସ୍ନାନ କରିଥାନ୍ତି। କାଉଡ଼ି ଭକ୍ତଗଣ କାନ୍ଧରେ ପାଣି ଭାର ନେଇ ଶିବଲିଙ୍ଗରେ ପାଣି ଢାଳିଥାନ୍ତି। ନିଜର ମନବାଞ୍ଛା ଦେବଦେବ ମହାଦେବଙ୍କ ନିକଟରେ ଜଣାଇଥାନ୍ତି ଏବଂ ମହାଦେବ ପ୍ରସନ୍ନ ହୋଇ ଭକ୍ତଗଣଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ପ୍ରକୃତରେ ଶ୍ରାବଣ ମାସର ଏହା ହିଁ ହେଉଛି ମହତ୍ଵ।